ବହୁତ ଥର ଆମେ ମାର୍କେଟରୁ ମୂଳା ଆଣିଥାଉ, ତା ଶାଗକୁ ଆମେ ଫୋପାଡ଼ି ଦେଇଥାଉ। ବଟ୍ ଆପଣମାନେ ଜାଣିଛନ୍ତି, ମୂଳା ପତ୍ର ମୂଳାଠୁ ବି ବହୁତ ହେଲ୍ଦି ହୋଇଥାଏ, ଭିଟାମିନ୍ସ, ଫାଇବର ଆଣ୍ଡ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମୋ ଥାଳିକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗର ଗୋଟିଏ ବଢ଼ିଆ ରେସିପି ବତେଇବି। ଯଦି ଆପଣମାନେ ଏମିତି ଷ୍ଟାଇଲରେ ବନେଇବେ, ତ ଏଇଟା ବହୁତ ଟେଷ୍ଟି ରେସିପି ବନିକି ରେଡ଼ି ହେବ। ଆଜିଠୁ ଆପଣମାନେ ମୂଳା ପତ୍ରକୁ କେବେ ବି ଫିଙ୍ଗିବେନି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚାରୋଟି ମୂଳାର ଶାଗକୁ ମୁଁ ଏଇଠି କାଟି ନେଇଛି। ଆଉ ତା ଦେହରେ ଯଦି ପାଚିଲା ପତ୍ର କି ପୋକରା ପତ୍ର ଥାଏ, ଆମେ ତାକୁ ଅଲଗା କରି ନେଇଯିବା। ଚେଷ୍ଟା କରିବେ ଫ୍ରେଶ୍ ମୂଳା ପତ୍ର ନେବାକୁ, ଆଉ ଫ୍ରେଶ୍ ମୂଳା ପତ୍ରରେ ହିଁ ସବଜିଟା ଭଲ ବନିଥାଏ। ସବୁତକ ପତ୍ରକୁ ମୁଁ ଏଇଠି ଚେକ୍ କରିନେଇଛି। ଏବେ ଚାଲନ୍ତୁ, ଭଲ ଭାବରେ ଏହାକୁ ଧୋଇକି କାଟି ନେଇଯିବା। ଏବେ ଏଇଠି ଦେଖନ୍ତୁ, ପତ୍ରକୁ ଭଲ ଭାବରେ 3-4 ଥର ଧୋଇକି ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ତାହେଲେ ଏବେ ଚାଲନ୍ତୁ, ସିଧା କୁକିଂ ଷ୍ଟାର୍ଟ କରିବା। ଏଠି ପ୍ୟାନ୍କୁ ଭଲ ଭାବରେ ଗରମ କରିକି ଆମେ ସୋରିଷ ତେଲ ଆଡ଼୍ କରିଦେବା। ଆଉ ସୋରିଷ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ମୁଁ ସେଥିରେ ଜିରା 1 ଟି ସ୍ପୁନ୍ ପକାଇଦେଲି। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସେଥିରେ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। ମାର୍କ କରିଥିବେ, ଜିରା ଭଲ ଭାବରେ ଫୁଟିଗଲା ପରେ ଆଗରୁ ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ମୁଁ ଏଇଠି ଆଡ଼୍ କରିଦେବି। ଏଠି ମୁଁ ରସୁଣ 8ରୁ 10 କୋଲା ଆଉ ତିନୋଟି କଞ୍ଚା ଲଙ୍କା ନେଇଛି। ଫ୍ଲେମ୍କୁ ପୁରା ଲୋ କରିକି ଅଧ ମିନିଟ୍ ପାଇଁ କଞ୍ଚା ଲଙ୍କା ରସୁଣକୁ ଟିକେ ଫ୍ରାଏ କରି ନେଇଯାଆନ୍ତୁ। ଆଉ ତାପରେ ମୁଁ ଏଇଠି ଆଡ଼୍ କରିଦେବି ଦୁଇଟି ମିଡ଼ିୟମ୍ ସାଇଜ୍ କାଟିକି ରଖିଥିବା ପିଆଜକୁ। ଏବେ ପିଆଜକୁ ବି ଗୋଟେ ମିନିଟ୍ ପାଇଁ ଭାଜି ନେଇଯିବା। ପିଆଜକୁ ବେଶୀ ଭାଜିବାର ଆବଶ୍ୟକତା ନାହିଁ। ପିଆଜ ଜଷ୍ଟ ଟିକେ ସଫ୍ଟ ହେଇ ଆସିଲା ପରେ ଏଠି ମୁଁ ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ଏବେ ତାକୁ ବି କିଛି ସମୟ ପାଇଁ ଭାଜି ନିଅନ୍ତୁ। ଅଦା ତ ଜଲ୍ଦି ଭାଜି ହୋଇଯାଇଥାଏ। ଏବେ ତା ଉପରେ ମୁଁ ଆଡ଼୍ କରିଦେବି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଛୋଟ ଛୋଟ କ୍ୟୁବ୍ ସାଇଜ୍ କାଟିକି ନେଇଯାଇଥିଲି, ତାକୁ ଏଇଠି ମୁଁ ଆଡ଼୍ କରିକି ଫ୍ରାଏ କରି ନେଇଯିବି। ଆପଣ ଚାହିଁଲେ ମୂଳାକୁ ବି ଏମିତି କ୍ୟୁବ୍ ସାଇଜ୍ କାଟିକି ଏଠି ଆଡ଼୍ କରିଦେଇପାରିବେ। ଏଇଠି ଆମେ ଆଳୁକୁ 3ରୁ 4 ମିନିଟ୍ ପାଇଁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଯିବା। ଆଉ ତା ସହିତ ପିଆଜ ବି ଯେଉଁ ଆମର ଅଧା ଭାଜି ହେଇଥିଲା, ସିଏ ବି ଭାଜି ହେଇଯିବ ଆଉ ଜଲ୍ଦି ତରକାରୀଟା ରେଡ଼ି ହେଇଯିବ। ଏବେ କଭର୍ ଖୋଲିକି ଟିକେ ଆଳୁକୁ ଗୋଳେଇ ନେଇଯାଆନ୍ତୁ। ଏବେ ଫ୍ଲେମ୍କୁ ପୁରା ଲୋ ରଖିଦିଅନ୍ତୁ। ଆଉ ଏଇଠି ଆମେ ଆଡ଼୍ କରିଦେବା ଦୁଇଟି ମିଡ଼ିୟମ୍ ସାଇଜ୍ କାଟିକି ରଖିଥିବା ଟମାଟୋକୁ। ଆଉ ଆବଶ୍ୟକତା ଅନୁସାରେ ଲୁଣ ଆମେ ଏଇଠି ଦେଇଦେବା, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର। ଏଠି ଜିରା ପାଉଡ଼ର ଦେବାର ଆବଶ୍ୟକତା ନାହିଁ, ଯେହେତୁ ମୁଁ ଗୋଟା ଜିରାକୁ ତେଲରେ ଛୁଙ୍କ କରିଥିଲି ଫାଷ୍ଟରୁ। ଏବେ ଏହାକୁ 1ରୁ 2 ମିନିଟ୍ ପାଇଁ ମାତ୍ର ଆମେ ଫ୍ରାଏ କରି ନେଇଯିବା ଲୋ ଫ୍ଲେମ୍ରେ। ଆଉ ଆପଣ ଯେତେବେଳେ ଦେଖିବେ ଟମାଟୋ ପୁରା ସଫ୍ଟ ହୋଇ ଆସିଛି, ଆଉ ସେଇ ଷ୍ଟେଜ୍ରେ ଆଡ଼୍ କରିଦେବା କାଟିକି ରଖିଥିବା ମୂଳା ଶାଗକୁ। ଆଉ ଏଇଠି ଆଡ଼୍ କରିଦେଇ ସାରିଲା ପରେ ଆମେ କ'ଣ କରିବା ନା, ଶାଗକୁ ପୁରା ଟିକେ ସ୍ପ୍ରେଡ଼୍ କରିଦେବା ଚାରିପଟେ ଆଉ ତାକୁ କଭର୍ କରିନେବା। କଭର୍ କରିବା ଅବସ୍ଥାରେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ 2ରୁ 3 ମିନିଟ୍ ପରେ ଆମେ ତାକୁ କଭର୍ ଖୋଲିକି ତାକୁ ଓଲଟେଇ ଦେବା। ଆଉ ଓଲଟେଇ ଦେଇ ସାରିଲା ପରେ ପୁଣି ଆମେ କିଛି ସମୟ ପାଇଁ ଭାଜି ନେଇଯିବା କଭର୍ କରିକି। ମୂଳା ଶାଗ ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ, ସେଥିପାଇଁ ଏମିତି କଭର୍ କରିକି କରିବା ଦ୍ୱାରା ମୂଳା ଶାଗ ଜଲ୍ଦି ସିଝି ଯାଇଥାଏ। ଆଉ ଏଇଠି ଦେଖନ୍ତୁ, କଭର୍ ଖୋଲିକି ମୂଳା ଶାଗ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆମେ ଜଷ୍ଟ ଟିକେ ତାକୁ ଗୋଳେଇ ଦେବା। ଆଳୁକୁ ବି ଚେକ୍ କରିନେବା, ଆଳୁ ସିଝି ଯାଇଛି କି ନାହିଁ। ଏଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଏବେ ଚାଲନ୍ତୁ, ଆ ଦେହରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା। ଆଉ ବହୁତ ସାରା ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। କିଛି କସୁରୀ ମେଥିକି ହାତରେ କ୍ରସ୍ କରିକି ଏଇଠି ପକାଇଦେବେ। ଆଉ ଲାଷ୍ଟରେ ମୂଳା ଶାଗର କଡ଼ୁଆ ଟେଷ୍ଟକୁ ଆଭଏଡ଼ କରିବା ପାଇଁ ଆମେ କିଛି ବଟର୍ ଏଇଠି ଆଡ଼୍ କରିଦେବା। ବାସ୍, ଆମେ ତ ଏଇଠି ସବୁ ଜିନିଷ ଆଡ଼୍ କରିସାରିଛେ। ଏବେ ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ ଆଉ ଗୋଟେ ମିନିଟ୍ ପାଇଁ ଏହାକୁ କୁକ୍ କରିବାକୁ ଛାଡ଼ି ଦିଅନ୍ତୁ। ବଟର୍ ମେଲ୍ଟ ହେବା ସହିତ ଏହା ବି ଶାଗ ସହିତ ଭଲ ଭାବରେ ମିଶିଯିବ ଆଉ ଆମର ଟେଷ୍ଟି ଶାଗ ଭଜା ରେଡ଼ି ହୋଇଯିବ। ଏଠି ଦେଖନ୍ତୁ, ମୂଳା ଶାଗ ଆଳୁ ପୁରା ପରଫେକ୍ଟଲି ହୋଇଯାଇଛି। ଆପଣ ଏ ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ, ଜମା ବି ଜାଣିପାରିବେନି ଏଇଟା ମୂଳା ଶାଗରେ ବନେଇଛୁ ବୋଲିକି। ଆଉ ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you.